ନାହିଁ ସୁବର୍ଣ୍ଣ। ଦଶ ଅବତାର ଅତି ମନୋହର, ନାନା ବେଶ ଶୋଭାବନ, ନାନା ରୂପ ନେଇ ଆସନ୍ତି ଓହ୍ଲାଇ ମର୍ତ୍ତ୍ୟରୁ ଦେବତାଗଣ। ଭକ୍ତ ମୁନି ଋଷି ଶ୍ରୀମନ୍ଦିର ଆସି କରନ୍ତି ତବ ଦର୍ଶନ। ମୁହିଁ ଦୁଃଖୀ ଜନ ହେ ଦୁଃଖ ଭଞ୍ଜନ, କୋଟି ପ୍ରଣାମ ମୋ ଘେନ। ତୁମ ଚରଣରେ ଶରଣ ରଖ ହେ ନମୋ ନମ ନାରାୟଣ। ମୁହିଁ ଦୁଃଖୀ ଜନ ହେ ଦୁଃଖ ଭଞ୍ଜନ, କୋଟି ପ୍ରଣାମ ମୋର ଘେନ। ପ୍ରତ୍ୟେକ ଭକ୍ତ ଆଜି ନିଜର ଦୁଃଖ ଜଣାଇବା ପାଇଁ ବଡ଼ଦାଣ୍ଡକୁ ଆସିଛନ୍ତି। ସମସ୍ତେ ଦୁଃଖୀ। ସଂସାରେ ଘର କରିଥିଲେ ପଥର ପଡ଼ିଲେ ସହି। ତେଣୁ ଯିଏ ସଂସାର ଭିତରେ ଘର କରିଛି, ତା ମୁଣ୍ଡରେ ପଥରଟିଏ ପଡ଼ିଲେ ବି ସେ ଦୁଃଖର ଭାରକୁ ସେ ସହନ କରେ। ସେ ସଂସାରକୁ ତ୍ୟାଗ କରିଦେଇ ଛାଡ଼ି ଚାଲିଯାଏ ନାହିଁ। ତେଣୁ ସେ ଭଗବାନଙ୍କ ପାଖକୁ ଧାଇଁ ଆସେ ତାର ଦୁଃଖକୁ ହରଣ କରିବା ପାଇଁ। ସେ ତାଙ୍କ ଚରଣରେ ଶରଣ ଯାଇଥାଏ ଏବଂ ସେଇ ନାରାୟଣଙ୍କର ଚରଣରେ ଶରଣାଗତ ହେଲେ ସବୁ ଦୁଃଖ ଯେ ଦୂର ହୋଇଯାଏ, ଏଥିରେ କୌଣସି ଆଉ ଇଏ ନାହିଁ। ତେଣୁ ସେ ଭଗବାନଙ୍କୁ କହେ ଯେ ମୁଁ ଦୁଃଖୀ ଜନ, ହେ ଦୁଃଖ ଭଞ୍ଜନ, ତୁମେ ମୋର ପ୍ରଣାମ ଘେନ ଏବଂ ମୋର ଦୁଃଖକୁ ହରଣ କର। ଦେଖନ୍ତୁ, ସମସ୍ତେ ଆଜି ଧାଇଁ ଆସିଛନ୍ତି। କାହିଁ କେଉଁ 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 ଦେଶର କେଉଁ କୋଣ ଅନୁକୋଣରୁ ସମସ୍ତେ ଶ୍ରୀମନ୍ଦିରକୁ ଏବଂ ଶ୍ରୀକ୍ଷେତ୍ରର ସେହି ବଡ଼ ଦାଣ୍ଡକୁ ଧାଇଁ ଆସିଛନ୍ତି ପ୍ରଭୁ ଶ୍ରୀମୁଖଙ୍କୁ ଟିକେ ଦେଖିବା ପାଇଁ। ହର ତ୍ୱଂ ସଂସାରଂ ଦ୍ରୁତତରମସାରଂ ସୁରପତେ, ହର ତ୍ୱଂ ପାପାନାଂ ବିତତିମପରାଂ ଯାଦବପତେ। ଅହୋ ଦୀନେ ନାଥେ ନିହିତ ଚରଣୌ ନିଶ୍ଚିତପଦେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କ ପାଖରେ ଆସି ଭକ୍ତ ଆଜି କ'ଣ ମାଗୁଛି? ସେ କହୁଛି, ପ୍ରଭୁ, ସଂସାର ପ୍ରତି ମୋର ଯେଉଁ ଆକର୍ଷଣ ଅଛି ତାହାକୁ ତୁମେ ଦୂର କର, ମୋତେ ମୋକ୍ଷ ପ୍ରଦାନ କର, ମୋତେ ଧର୍ମ ଏବଂ ମୋକ୍ଷ ପ୍ରଦାନ କର। ପ୍ରଭୁ, ମୋର ଯେଉଁ କାମନା ବାସନା, ଏ ଯେଉଁ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଅଛି, ତାହାକୁ ହିଁ ତୁମେ ଦୂର କର। ତେବେ ସେ ଯେଉଁ ପତିତ ପାବନ ନାମ ସେ ଧାରଣ କରିଛନ୍ତି, ପ୍ରକୃତରେ ପତିତ ମାନେ କ'ଣ? ପତିତ ବୋଲି ସେମିତି କୌଣସି ଲୋକ ସେମିତି ଭଗବାନଙ୍କର, ହିନ୍ଦୁ ଧର୍ମରେ ସମସ୍ତେ ସମାନ। ଯଦିଓ ଧର୍ମରେ ବିଭିନ୍ନ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, କିନ୍ତୁ ସମସ୍ତେ ଭଗବାନଙ୍କ ପାଖରେ ସମସ୍ତେ ସମାନ। ତେବେ ଆମ ମନ ଭିତରେ ଯେଉଁ ଖରାପ ଭାବନା ସବୁ ଅଛି, ଯେଉଁ କୁଚିନ୍ତା ଅଛି ବା କୁବୁଦ୍ଧି ଅଛି, ତାକୁ ହିଁ ଭଗବାନ ହରଣ କରନ୍ତି। ଯେତେବେଳେ ଆମେ ତାଙ୍କ ସାନ୍ନିଧ୍ୟ ପାଉ, ସେତେବେଳେ ଆମ ମନ ଭିତରୁ ସେଇ ଖରାପ ଭାବନା ସବୁ ଦୂର ହୋଇଯାଏ ଏବଂ ସଦ୍ବୁଦ୍ଧି ଆମ ମନ ଭିତରେ ପ୍ରବେଶ କରେ। ତାକୁ ହିଁ ପତିତ ପାବନ ବୋଲି କୁହାଯାଏ। ଭଗବାନ ସେଇ ଖରାପ ବୁଦ୍ଧିକୁ ଆମ ମନ ଭିତରୁ ବିତାଡ଼ିତ କରି ଆମ ବୁଦ୍ଧିକୁ ସତ୍ ମାର୍ଗରେ ପ୍ରେରିତ କରନ୍ତି ଏବଂ ଆମ ମନ ମଧ୍ୟରେ ସୂର୍ଯ୍ୟ ସମାନ ତେଜବନ୍ତ ହୋଇ ଆମ ମନ ମଧ୍ୟରେ ସେ ଉଭା ହୁଅନ୍ତି ଏବଂ ସେହି ଜ୍ୟୋତି ବିନ୍ଦୁରେ ଆମେ ତାଙ୍କୁ ଦର୍ଶନ କରୁ। ତାଙ୍କୁ ବାମନ ରୂପରେ ସେହି ଜ୍ୟୋତି ବିନ୍ଦୁରେ ଯେତେବେଳେ ନିଜର ହୃଦୟ କନ୍ଦରରେ ଏବଂ ନିଜ ଶରୀର ରୂପୀ ରଥ ମଧ୍ୟରେ ଦର୍ଶନ କରାଯାଏ, ସେତେବେଳେ ହିଁ ରଥେଶ୍ଚଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତିର ଯେଉଁ ସାକାର ହୁଏ, ସେତେବେଳେ ତାହାର ପ୍ରକୃତ ପ୍ରତିଫଳନ ହୁଏ ଯେ ରଥରେ ଭଗବାନଙ୍କୁ ଦେଖିଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଭଗବାନଙ୍କର ପାଦ ପଦ୍ମ ଦର୍ଶନ କରିବାକୁ ଆସନ୍ତି ବିଭୀଷଣ ବୋଲି କଥାରେ ଅଛି। ଏଇ ରଥ ସମୟରେ ତାଙ୍କର ପରମ ଭକ୍ତ ବିଭୀଷଣ, ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏଇ ରଥ ସମୟରେ ଆସନ୍ତି। ଦକ୍ଷିଣାଭିମୁଖୀ ଯାତ୍ରା ବୋଲି ସେତେବେଳେ କୁହାଯାଏ। ପ୍ରଭୁ ଯେତେବେଳେ ଦକ୍ଷିଣ ଆଡ଼କୁ ମୁହଁ କରି ଶୋଭା ପାଇଥାନ୍ତି, ସେତେବେଳେ ବିଭୀଷଣ ଆସନ୍ତି। ଯେଉଁ ପାଦପଦ୍ମ ଅରୁଣ ମୃଦଳ ଏବଂ ସେବକଙ୍କୁ ସୁଖପ୍ରଦ, ସେହି ପାଦପଦ୍ମକୁ ଦର୍ଶନ କରି ପ୍ରଭୁ ବିଭୀଷଣ, ଯେଉଁ ପାଦ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାଙ୍କୁ ବି ମୁକ୍ତି ଦେଇଥିଲେ, ଯେଉଁ ପାଦ ଦଣ୍ଡକାରଣ୍ୟକୁ ପବିତ୍ର କରିଛନ୍ତି, ଯେଉଁ ପାଦକୁ ଜନକ ନନ୍ଦନୀ ସୀତା ନିଜ ବକ୍ଷସ୍ଥଳରେ ଧାରଣ କରିଛନ୍ତି, ଯେଉଁ ପାଦ କପଟ କୁରଙ୍ଗର ଅନୁଧାବନ କରିଥାଏ, ଯାହା ମହାଶିବଙ୍କର ଉରସ୍ଥଳ ରୂପକ ପୁଷ୍କରଣୀର କମଳ, ସେହି ପାଦକୁ ଦର୍ଶନ କରନ୍ତି ସମସ୍ତ ଭକ୍ତଜନ ଏବଂ ସେହି ପାଦକୁ ଦର୍ଶନ କରନ୍ତି ବିଭୀଷଣ ବୋଲି କୁହାଯାଇଛି। ବିଭୀଷଣ ପ୍ରଭୁଙ୍କର ପରମ ଭକ୍ତ। ତ୍ରେତୟା ଯୁଗର ସେହି ପରମ ଭକ୍ତ ବିଭୀଷଣ ଆଜି କଳିଯୁଗରେ ପ୍ରଭୁଙ୍କୁ ଏ ମହାରୂପରେ ଦର୍ଶନ କରି ମଧ୍ୟ ନିଜର ଭକ୍ତିକୁ ସାର୍ଥକ କରିଥାନ୍ତି। ଭକ୍ତିଭାବର ଅଭିବୃଦ୍ଧି ଯେ କେବଳ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ହେଇଥିଲା ସେଇଭଳି କିଛି ନୁହଁ, କଳିଯୁଗରେ ମଧ୍ୟ ଭକ୍ତିଭାବର ଅଭିବୃଦ୍ଧି ହୋଇଅଛି। ରାମାୟଣ ସୁନ୍ଦରକାଣ୍ଡରେ ବର୍ଣ୍ଣିତ ଅଛି, ବିଭୀଷଣ ଜ୍ୟେଷ୍ଠ ଭ୍ରାତା ରାବଣର ଶୁଭ ମନାସି ସେତେବେଳେ ପ୍ରଭୁଙ୍କୁ ନିବେଦନ କରିଥିଲେ ଯେ ଆମର ସମସ୍ତ ଧନ ରତ୍ନ ସୁନ୍ଦର ଆଭୂଷଣ ଦିବ୍ୟ ବସ୍ତୁ ନେଇଯାଆନ୍ତୁ, କିନ୍ତୁ ମୋର ବଡ଼ ଭାଇ ରାବଣଙ୍କୁ ଆପଣ କ୍ଷମା କରନ୍ତୁ।